ହିନ୍ଦୋଳ ବନ୍ୟାଞ୍ଚଳ ରାସୋଳ ସେକ୍ସନ ପଶାସିଙ୍ଗି ବିଟ୍ ନିକଟସ୍ଥ ଏକ କାଜୁ ଜଙ୍ଗଲରୁ 2 ବର୍ଷର ଛୁଆ ହାତୀର ମୃତଦେହ ଠାବ। କେତେଦିନ ହେବ ଏ ଛୁଆ ହାତୀର ମୃତ୍ୟୁ ଘଟିଛି ଓ କେଉଁ କାରଣରୁ ମୃତ୍ୟୁ ହୋଇଛି, ଏନେଇ ବନ ବିଭାଗ ପାଖରେ ଖବର ନାହିଁ। ସ୍ଥାନୀୟ ଲୋକମାନଙ୍କ ଠାରୁ ଖବର ପାଇ ତଦନ୍ତ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବନ ବିଭାଗ ଟିମ୍। କେତେଦିନ ତଳେ ରାସୋଳ ସେକ୍ସନ ଗୁଳୁଗୁଣ୍ଡିଠାରେ ହାତୀ ଆକ୍ରମଣ ବେଳେ ଏକ ଦନ୍ତା ହାତୀର ଦାନ୍ତ ଗଳି ପଡ଼ିଥିଲା। ତେବେ ଏନେଇ ମଧ୍ୟ ବନ ବିଭାଗ ପାଖରେ ଖବର ନଥିବା ବେଳେ ପଶାସିଙ୍ଗି ବିଟ୍ ଠାରୁ କିଛି ଦୂରରେ ହାତୀ ଛୁଆର ମୃତ୍ୟୁ ଘଟିଥିବା ବେଳେ ବନ ବିଭାଗ କିପରି ଜାଣିପାରିଲା ନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ଜଗବନ୍ଧୁ ପାଲ, ମୋ ଘର ଜରଡ଼ା। ମୁଁ ତ ଆଜ୍ଞା ଏଠି 15-16 ଏକର ଚାଷ କରିଛି। ଆମର ବମ୍ପା ଆର୍ ଏଫ୍, ରାସୋଳ ଆର୍ ଏଫ୍ ବର୍ଡ଼ରରେ ଆମ ଏରିଆ। ବମ୍ପାରେ ହାତୀ ରହିଲେ ଜରଡ଼ାରେ ଆସିକି ନଷ୍ଟ କରିବେ, ରାସୋଳରେ ହାତୀ ରହିଲେ ଜରଡ଼ାରେ ଆସିକି ନଷ୍ଟ କରିବେ। ଆଉ ଏବେ ତ ପ୍ରତ୍ୟେକ ଡେଲି ହାତୀ ଆସୁଛନ୍ତି, ପ୍ରତ୍ୟେକ ଡେଲି ଧନ ଆମ ଜୀବନ ଉପରେ ବିପଦ ଅଛି, ଆମ ଧନ ଉପରେ ବି ବିପଦ ଅଛି। ତ ଏଠି ପୂର୍ବରୁ ସବିତା ସାହୁନା ଥିଲା ଫରେଷ୍ଟ ଗାର୍ଡ଼, ସେ ତ ଆମକୁ ବାରମ୍ବାର ନ୍ୟୁଜ୍ ଦେଇ ଦେଉଥିଲେ। ରାତିରେ ଆସିଲେ ହାତୀ ଆମକୁ ଖବର ଦେଇ ଦେଉଥିଲେ, ଆମେ ତ ସୁରକ୍ଷିତରେ ଥିଲୁ। ଆଉ ଏବେ ତ କିଏ ଆସିଛି ଫରେଷ୍ଟ ଗାର୍ଡ଼ ତ ଆମେ ଚିହ୍ନିନୁ କି ଜାଣିନୁ। ସେ ତ ମାସେ 2 ମାସ ହେଲା ଆସିଲେଣି, ଆମେ କେବେ ତାଙ୍କୁ ଦେଖିନୁ ବି କି ତାଙ୍କ ଫୋନ୍ ନମ୍ବର ଜାଣିନୁ। ସେ ବି କେବେ ବି ଡ୍ୟୁଟି ବି କେତେବେଳେ ଆସୁଛନ୍ତି ବି ଆମେ ବି ଜାଣିନୁ। ଲୋକ କହୁଛନ୍ତି କ'ଣ ସନ୍ଧ୍ୟାବେଳକୁ ଆସୁଛନ୍ତି, ଫଟୋରେ ଡ୍ୟୁଟି କରିକିରି ପଳାଉଛନ୍ତି ବୋଲି। ହାତୀରେ ହାତୀ ଛୁଆଟେ ମଲାଣି 4 ଦିନ ହେଲା, ତାଙ୍କୁ ବି ଜଣା ନାହିଁ।
ଗଣପତି, ଘର ଆମ୍ବଲୁଣ୍ଡି।
କ'ଣ କହିବେ ହାତୀ?
ବନ ବିଭାଗ ବାଲା ତ ଟୋଟାଲି ଆସୁନାହାନ୍ତି। ହାତୀ ଡେଲି ଆସୁଛନ୍ତି, ବହୁତ ନଷ୍ଟ କରିସାରିଲେଣି, ବହୁତ ନଷ୍ଟ କରିସାରିଲେଣି। ଫୋନ୍ କଲେ ବି ଉଠୁନାହାନ୍ତି। ଫରେଷ୍ଟ କିଏ ଗାର୍ଡ଼ ଆସିଛନ୍ତି, ଆମେ ତ 2 ମାସ ହେଲା ଶୁଣିଲୁଣି ଆସିଲେଣି, କିନ୍ତୁ ଆମେ କଳାଇ ଗୁରା ଦେଖୁନୁ। ଫୋନ୍ କଲେ ବି ସେ ଉଠଉନାହାନ୍ତି।
କ'ଣ କହିବେ ଆଜ୍ଞା?
ଗୁଳୁଗୁଣ୍ଡି ଗାଁରେ ଗୋଟେ ହାତୀ ଦାନ୍ତ ଭାଙ୍ଗିଲା, କିନ୍ତୁ ଫରେଷ୍ଟ ବାଲା ଜାଣିପାରିଲେନି। ପଶାସିଙ୍ଗିରେ ଗୋଟେ ହାତୀ 4-5 ଦିନ ହେଲା ମରିଛି, ଫରେଷ୍ଟ ବାଲା ଜାଣିପାରୁନାହାନ୍ତି। ସେ କି ଡ୍ୟୁଟି କରୁଛନ୍ତି?
ତେବେ ହାତୀ ମୃତ୍ୟୁ ଘଟଣା ଗତକାଲି ବନ ବିଭାଗକୁ ଖବର ମିଳିସାରିଥିଲେ ସୁଦ୍ଧା ଆଜି ସକାଳେ ଘଟଣାସ୍ଥଳରେ ପହଞ୍ଚିଥିଲେ ବନ ବିଭାଗ। ତେବେ ଏନେଇ ତାଙ୍କୁ ପ୍ରଶ୍ନ ପଚରାଯିବାରୁ କୌଣସି ସନ୍ତୋଷଜନକ ତଥ୍ୟ ମିଳିନଥିଲା ତାଙ୍କ ନିକଟରୁ।
ମୋର ଅଫିସର ଅଛନ୍ତି, ସେ କହିବେ। ମୁଁ
ନାଇଁ, ଆପଣ କାଲିଠୁ ହାତୀ ମଲାଣି, ଆପଣ ବର୍ତ୍ତମାନ ଆସୁଛନ୍ତି ଘଟଣା
ନାଇଁ। ନାଇଁ, ମୁଁ ସେଠି ରାତି ପୁରା ଜଗିଛି, ମୁଁ ଯାଇକି ଜଷ୍ଟ ଏଠି ଫ୍ରେଶ୍ ହେଇକି।
ଆପଣ ତ
କେତେବେଳୁ ମ୍ୟାଡ଼ାମ୍ ହାତୀ ମଲାଣି, କେତେ ଦିନ ହେଲା?
ସେଇଟା ତ ମୁଁ ଜାଣିନି। ଯଦି ଜାଣିଥାନ୍ତି ତ ମୁଁ କହିଥାନ୍ତି।
କେତେ ଦିନ ପରେ ଜାଣିଲେ ମ୍ୟାଡ଼ାମ୍ ଆପଣ? ମ୍ୟାଡ଼ାମ୍, କେତେ ଦିନ ପରେ ଜାଣିଲେ?
କାଲି ଜାଣିଲି।
କାଲି ଜାଣିଲେ? ହାତୀ ତ ଗଳି ତ ସବୁ ହେଲାଣି, ପଚିକି ରହିଲାଣି।
କେତେ ଦିନ ହେଲା ହାତୀ ମଲାଣି, ଆପଣ କାଲି କେମିତି ଜାଣିଲେ?
ହିନ୍ଦୋଳରୁ ଗୌତମ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।